ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ରେଡ଼ି ହେଇକି ପହଞ୍ଚିଗଲି ମୋ ଡ୍ୟୁଟିକି। ତ ଗାଡ଼ି ପୁରା ଚିକଣ ଚାକଣ ହେଇକି ଅଛି। ତ ମୁଁ ସକାଳୁ ଅଫିସରେ ପହଞ୍ଚି ଅଫିସରୁ ଚାବି ଆଉ ସ୍ଲିପ୍ ନେଇ ଆସିଲି। ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଗାଡ଼ି ଷ୍ଟାର୍ଟ ମାରିବା। ଏଇଠୁ ଡ୍ୟୁଟି ଷ୍ଟାର୍ଟ ହେବ ମୋର ଆଜି। ତ ଏବେ ଏଇଟା ହେଉଛି ଡ୍ୟୁଟି ସ୍ଲିପ୍, 3 ଦିନ ଡ୍ୟୁଟି ଅଛି। ତ ମୁଁ ଅଫିସରୁ ବାହାରିଗଲି। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିକି ମୁଁ ଏବେ ଆସିକି ରବୀନ୍ଦ୍ର ମଣ୍ଡପ ଛକରେ ପହଞ୍ଚିଗଲି। ଏଇଟା ହେଲା ବାଟାଲିୟନ୍ ଛକ, ଏଇଟା ହେଉଛି ପୋଲିସ ଭବନ, ଏଇଟା ହେଉଛି ପାୱାର ହାଉସ୍ ଛକ। ତାପରେ ପହଞ୍ଚିଗଲି ସିଆର୍ପିରେ। ଏଇଟା ହେଉଛି ସିଆର୍ପି ଅଫିସ୍। ଆଜି ଟିକେ ସକାଳୁ ସକାଳୁ ଚାହା ପିଇବାକୁ ଇଚ୍ଛା ହେଲା, ତ ମୁଁ ଗୋଟେ ଚାହା ଦୋକାନରେ ଚାହା ଟିକେ ପିଇ ଦେଉଛି। ଚାହା ପିଇ ସାରିଲା ପରେ ତ ମୁଁ ପହଞ୍ଚିଗଲି। ଏଇଟା ହେଉଛି ସାଲିଆ ସାହିର ନୂଆ ରୋଡ଼ ଖୋଲିଯାଇଛି। ତାପରେ ମୁଁ ପହଞ୍ଚିଗଲି ଉତ୍କଳ ହସ୍ପିଟାଲ ପାଖରେ। ତ ଏଇଟା ଜାଣି ଦେଖିଥିବେ, ଏଇଟା ହେଉଛି ଏଇଠି ବହୁତ ସାରା ରିଲ୍ସ କରନ୍ତି। ତ ଏଇଟା ଦେଖୁଥିବେ, ବ୍ୟାକଗ୍ରାଉଣ୍ଡଟା ପୁରା ମାନେ ସହରର କିଛି ଭ୍ୟୁଟା ଏମିତି ଆସେ, ଯେଥିରେ ଟିକେ ହାଇଟ୍ରେ ଜାଗାରେ ଅଛି। ତ ସେପଟ ସାଇଡ଼୍ଟା ହେଉଛି ଭରତପୁର ଓ ଚନ୍ଦକା ଜଙ୍ଗଲ। ତ ଏଇ ଜାଗାରେ ରହି ମୁଁ କିଛି ସମୟ ଭିଡ଼ିଓ ସୁଟ୍ କରିନେଲି। ତାପରେ ବାହାରିଯିବ ପାୱାର ଗ୍ରିଡ୍ ଅଫିସ୍। ତ ଅଫିସରେ ପହଞ୍ଚିକି ଏବେ ମୁଁ କ୍ୟାଣ୍ଟିନ୍ ଭିତରେ ଅଛି। ତ କ୍ୟାଣ୍ଟିନ୍ଟା ଦେଖୁଥିବେ କେତେ ସୁନ୍ଦର ଅଛି। ତ ଆମେ ଦୁଇ ଜଣ ବସିଛୁ, ଟିକେ ଟିଫିନ୍ କରିବୁ।